Friends, good morning, hello, hi, ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ଶୁଭ ସକାଳ ଆପଣମାନଙ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରନେଟ୍ ଇଣ୍ଟୋ ନୂଆ ଫ୍ରେଶ୍ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରିନେବା। ବର୍ତ୍ତମାନ ଫ୍ରେଣ୍ଡସ୍, ସକାଳୁ ତ ଉଠିକିରି ଟାଇମ୍ ହେଇଯାଇଛି ବର୍ତ୍ତମାନ 6:30। ଆଉ ଘର ଦ୍ୱାର ସବୁ ବାସି କାମ, ବାସନ ବାସନ ସବୁ ମାଜି ସାରିଲାଣି। ଆଉ ବୋଉ ବାପାଙ୍କୁ ବୋଧେ ଚାହା ଫାହା କରିକି ଦେଇ ସାରିଲାଣି। ଏବେ ଯାଉଛି, ବୋଉ ୱାସିଂ ମେସିନ୍ କିଛି କପଡ଼ା ପକେଇଛି, ତାକୁ ଏବେ ସଫା କରିନେବା। ବର୍ତ୍ତମାନ ତ ବୋଉ ଆମର କ'ଣ କରିଥିଲା, ୱାସିଂ ମେସିନ୍ ସବୁ କପଡ଼ା ତକ ସବୁ ସଫା କରିଦେଇଥିଲା। ତାକୁ ମୁଁ ଆଉ କ'ଣ କରିବି, ତାକୁ ଡ୍ରାୟରରେ ଶୁଖେଇକିରି ଛାତ ଉପରୁ ନେବାକୁ ପଡ଼ିବ। ଶୀଘ୍ର ଶୀଘ୍ର ଚାଲନ୍ତୁ, କାମଟାକୁ ସାରି ନେବା। ତାପରେ ମୋତେ ମାର୍କେଟ ଯିବାର ଅଛି, କାରଣ ମାର୍କେଟରେ ମାଛ ଫାଛ କିଛି ନେଇ ଆସିବା। ଏବେ କପଡ଼ାକୁ ସବୁ ଡ୍ରାୟରରେ ପକେଇଦେଲି, ସେ ଅଟୋମେଟିକ୍ ତାର ଶୁଖିଯିବ। ଶୁଖି ସାରିଲା ପରେ ମୁଁ ଛାତ ଉପରୁ ନେଇ ସବୁ ଗୋଟେ ଗୋଟେ କରି ଶୁଖେଇ ନେବି। ତାପରେ ଘଣ୍ଟା 2 ଘଣ୍ଟା ପରେ ପୁରା ଶୁଖି ଯାଉଛି, କାରଣ ଏଠି ଶୀତ ଦିନ, ଏବେ କ୍ଲାଇମେଟ୍ ବହୁତ। ବର୍ତ୍ତମାନ ଫ୍ରେଣ୍ଡ, ସବୁ ସାର୍ଟ ପ୍ୟାଣ୍ଟ ବଢ଼ିଆ ମାତ୍ର ସବୁ ଗୋଟେ ଗୋଟେ କରି ଶୁଖେଇ ନେଲି। ଚାଲନ୍ତୁ, ଏବେ ତଳକୁ ଯିବା ଆଉ ମାର୍କେଟ ଯାଇକି ଟିକେ ମାଛ ଫାଛ ଆଣିବା। ଛାତ ଉପରେ ତ ଲୁଗାପଟା ଶୁଖେଇ ନେଇ ପଳେଇ ଆସିଲି। ଆଉ ବାପା ଆମର ଏଠି ବକ୍ସ ଲଗେଇକି ତାଙ୍କର ଭଜନ ଲଗାଉଛନ୍ତି, ଶୁଣୁଛନ୍ତି। ଆଉ ଯିବା, ବୋଉ ଆମର ସେଠି ବସିକି ଗାଧୋଇବା ପାଇଁ ଯିବା ପାଇଁ ବସିଛି। ଆଉ ଗରମ ପାଣି ବି ଗିଜର ଅନ୍ କରିସାରିଛି। ଗିଜର ଅନ୍ କରିଦେବି। ଆଉ ଚାଲନ୍ତୁ, ମୁଁ ବି ଯାଉଛି, ମୁଁ ଟିକେ ଗାଧା ପାଧା କରିକି ତାପରେ ମାଛ ପାଇଁ ଯିବି କି ଆସିଲେ ଗାଧେଇବି, ସେଇଟା ମୁଁ ଜାଣିନି। ଯାଉଛି, ବାପାଙ୍କୁ ଟିକେ ପଚାରିବି କ'ଣ ମାଛ ଆସିବ କ'ଣ ନାହିଁ। ଚାଲନ୍ତୁ, ଶୀଘ୍ର ଶୀଘ୍ର କଥା ହେଇକିରି ମାଛ ପାଇଁ ପଳେଇବା। ମାଛ ତ ପଳେଇ ଆସିଛି। କ'ଣ କ'ଣ କି ମାଛ କ'ଣ ହେଇଛି ସବୁ, ଆଉ ରେଟ୍ ଆମ ପୁରୀରେ କ'ଣ ସବୁ ରହିଛି ଦେଖିବା। ରୋହି କେତେ?
କେତେ ଲଗାବା ଆଣିଥାଇଲୁ ମାଛ, ଠାକୁର ପୂଜା କରିଥାଇଲୁ। ଅଧ କିଲୋ।
ଅଧ କିଲୋ କ'ଣ ହବ?
ଆଉ କ'ଣ କିଲୋ? ମୋର ତ ଗୋଟିଏ ପିସ୍ ଭଜା ମାଛ ଖାଇବି, ତରକାରୀ ଖାଇବିନି।
ହଁ, ଦେଇଦିଅ। କିଲୋ କେତେ ଅଛି? ହଁ।
ଆଉ ସୁନା ଓଜନ କରୁନ।
ସୁନା ଓଜନ କାଇଁ ହବ? ସୁନା ଓଜନ ହେଇଥିଲେ ତ ମୁଁ କହିଥାନ୍ତି।
ଭଲ କରି କାଟି, ଗୋଲ ପିସ୍ କରିବ। ଆଁ।
ଗୋଟା ତ।
ମାଛ ଦଉନୁ ପଇସା।
କି ମାଛ ଇଏ?
ଆମର କେତେ ହେଲା ଇଏ?
140, 700।
ମାନେ 200 ଲେଖାରେ 180।
180 ଟଙ୍କା ନାଇଁ।
ମାଛ ଅଛି।
130।
ଆଉ
130।
ବର୍ତ୍ତମାନ ଟିଫିନ୍ ପାଇଁ ନାସ୍ତା ବନେଇବା। ତାପରେ ସବୁ ମୁଁ ନେଇଛି ଚୁଡ଼ା ଉପମା ଟିକେ କରିନେବା। ଆଉ ଚୁଡ଼ା ଉପମା କରିବା ପୂର୍ବରୁ ଚିମିନିଟାକୁ ପ୍ରଥମେ ଚାଲୁ କରିନେବା।
ଚିନି ତ ଆମର ଚାଲୁ ହେଇଗଲା। ବର୍ତ୍ତମାନ ଯେତିକି ସବୁ ଅଏଲ୍ ଫଏଲ୍ ହେବ, ସେ ସବୁ ଉପରକୁ ଭିଡ଼ିକି ନେଇ ପଳେଇବ। ଚାଲନ୍ତୁ, ତେଲ ବି ଗରମ ହେଇଗଲା। ଚୁଡ଼ା କଣ ପ୍ରସ୍ତୁତ ସାରିଛି। ଏବେ ଚିମିନିଟାକୁ ପୁରା ବନ୍ଦ କରିନେବା। ବନ୍ଦ ହେଇଗଲା। ଚାଲନ୍ତୁ, ବୋଉ ଟିକେ ନେଇ ଦେଇଦେବା ଆଉ ମୋତେ ଟିକେ ଦେଇଦେବା, ଖାଇନେବା। ବର୍ତ୍ତମାନ ଫେର ଦେଖନ୍ତୁ, ମୁଁ ମାଛଟାକୁ ବଢ଼ିଆ ଭାବରେ ଭାଜିକି ରଖିଦେଲି। ଯାଉଛି ପାଣିରେ ଭାତ ପାଇଁ ପାଣି ବସେଇ ନେବି ଗ୍ୟାସ୍ରେ। ଆଉ ଆମର ବୋଉ ସେଠି ମାଛ ତରକାରୀ ପାଇଁ ସବୁ ପରିବାପତ୍ର କଟାକଟି କରୁଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ପାଣିଟାକୁ ବସେଇକିରି ମୋତେ ମାର୍କେଟ ଯିବାକୁ ପଡ଼ିବ, କାରଣ ମାର୍କେଟରେ ପିଆଜ ଆଣିବାର ଅଛି, କାରଣ ପିଆଜ ସରିଯାଇଛି। ସେଥିପାଇଁ ପିଆଜ ଟିକେ ନେଇ ଆସିଲା ପରେ ତରକାରୀ ଫରକାରୀ ହେବ। ପୁରା ଫୁଲ୍ ପାଣି ନା ଅଧା? ଠିକ୍ ଅଛି, ଠିକ୍ ଅଛି। ମୁଁ ଚାଲି ଚାଲିକି ଯାଉଛି। କ'ଣ ମୋର ଆମରି ସାହିରେ ହିଁ ଦୋକାନ ଅଛି। ଚାଲନ୍ତୁ, ଖାଲି ପିଆଜ ନେବାର ଅଛି, ସେଥିପାଇଁ ମୁଁ ଆସିଛି ଦୋକାନକୁ। ପିଆଜ ଦେଖନ୍ତୁ, ପିଆଜ ବି ଆସିକି ରହିଯାଇଛି ବସ୍ତା। ମାନେ ପିଆଜ ଅଛି କିଲୋ କେତେ?
ପିଆଜ 35। କେତେ?
କଲରା କେତେ? କଲରା?
କଲରା 60। ଆଉ କ'ଣ? ଆଉ କ'ଣ?
ବାସ୍। ଫ୍ରେଣ୍ଡସ୍, ପରିବାପତ୍ର ତ କିଣା ସରିଗଲା ଆଉ ବାପାଙ୍କର ସିଗାରେଟ୍ ମଧ୍ୟ କିଣା ସରିଗଲା। ଏବେ ଯିବାଟା ଘରକୁ। ଘର ଗଲେ ପରେ ପୁଣି ମାଛ ଫାଛ ଭାଜିବାର ଅଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଘରକୁ ଯାଇ ପହଞ୍ଚିବା। ଆରେ ତଳେ ନେଉଳ ବସିଛି, ନେଉଳ ଦେଖାଉଛି। ଆ ଆ ଆ ଆ ଆ, ଦେଖିଲେ? ମାନେ ଆମ ସାହିରେ ନେଉଳ, ମାନେ ମୁଁ ଦେଖିଲାଣି 6 7ଟା ନେଉଳ, ମାନେ ବିଲେଇକି କାମୁଡ଼ିକି ରକ୍ତାକ୍ତ କରିଦେଉଛନ୍ତି। ଆମ ମାମୁନି ବିଲେଇକି କାମୁଡ଼ିକିରି ନେଉଳ ଖଣ୍ଡିଆ ଖାବରା କରିଦେଉଛନ୍ତି। ଧନିଆ ପତ୍ର ଏଠି ଓଜନ କରିକି ଦେଉଛି।
ଓଜନ?
ଧନିଆ ପତ୍ର ପୁନେରେ ଆମର 10 ଟଙ୍କାକୁ 2 ବିଡ଼ା ଲେଖେ, 2 ବିଡ଼ା 3 ବିଡ଼ା।
ଇଏ ଏଇନାକେ ଦଉଛି ସୁଦ୍ଧା କ'ଣ ଓଜନ କରିକି?
କଲରା 60, ପିଆଜ 30। ଆମ ପାଇଁ ବସିଯାଇଛି ଭାତ ଆଉ ବୋଉ କରୁଛି ତା ପାଇଁ ସନ୍ତୁଳା। ଆଉ ଆମର ତ ବାପା ପୁଅଙ୍କର ମାଛ ହେବ, ବୋଉ ସେଥିରୁ ଖାଲି ମାଛ ତରକାରୀ ହେବ, ଆମ ବୋଉ ସେଥିରୁ ଖାଲି ମାଛ ଭଜା ଖାଇବ। ଡାକ୍ତର ତ ମନା କରିଛନ୍ତି, ବୋଉ ଜମା ଖାଇବନି ତରକାରୀ ଫରକାରୀ, ରାଗ କିଛି ଖାଇବନି। ଯାହା ଖାଇବ ଏଇନା ବର୍ତ୍ତମାନ ସାଧା ଖାଇବ 10-15 ଦିନ ଖଣ୍ଡେ। ସେଥିପାଇଁ ଏଇନା ସିଝା ସନ୍ତୁଳା, ଅଣ୍ଡା ଖାଇବାକୁ ହେଇନି। ଷ୍ଟୋର ରୁମ୍କୁ ଯିବା। ଷ୍ଟୋର ରୁମ୍ରେ ବୋଉ ପଠେଇ ଦେଇଛି ମୋତେ କଂସା ନେଇକି ଚାଉଳ ପାଇଁ। ଆମର ସାଧାରଣତଃ ଖାଆନ୍ତି ଉଷୁନା ଚାଉଳ। ବର୍ତ୍ତମାନ ଦେଖାଉଛି, ଏଇଟା ହେଲା ଆମ ଷ୍ଟୋର ରୁମ୍। ଉଷୁନା ଚାଉଳ, ଅରୁଆ ଚାଉଳ, ଯାହା ସବୁ ଗାଁରୁ ସବୁ ଆସେ ଏଇ ରୁମ୍ରେ ହିଁ ରୁହା। ଚାଉଳ ଆସିଯାଇଛି। ଚାଲନ୍ତୁ ଶୀଘ୍ର ଶୀଘ୍ର, ଭାତ ବି ଗରମ, ପାଣି ଗରମ ହେଇଗଲାଣି, ୟାକୁ ନେଇକି ପକେଇ ନେବା। ଆରେ ଇଏ କେଉଁ ଚାଉଳ ବୋଉ?
ଏତେ ଭଙ୍ଗା କ'ଣ? ମାନେ ଗୋଟେ ଉସିଆ?
ଏକ ଓଡ଼ିଶା।
ଏକ ଉସିଆ ଶୀଘ୍ର ହେଇଯାଉଥିବ ତ?
ଆଉ କ'ଣ?
ପେଟ କିଛି ଖରାପ ହଉନି ଆକୁ ହେଲେ?
ଅରୁଆ ହେଇଛି।
ଆଉ ତମ କଥା କହୁଛ, ଆମର କ'ଣ ଅଛି? ଆମର ତ ସବୁ ଚଳୁଛି। ଏକ ଉସିଆ ଚାଉଳ ଖିଆ ହେଉଛି ବର୍ତ୍ତମାନ। ଆଉ ଉଷୁନା ହେଉନି ବୋଧେ ଆମର? ଉଷୁନା ଚାଉଳ ସାଧାରଣତଃ ଚୁଲି ପାଇଁ ଠିକ୍, କାରଣ ଆମର ଗ୍ୟାସ୍ ପାଇଁ ଉଷୁନା ଚାଉଳ ମାନେ 2 ଘଣ୍ଟା 2.5 ଘଣ୍ଟା ଲେଖେ ଫୁଟେ, ସେଥିପାଇଁ ବହୁତ ଲୋକସାନ ହୁଏ ଗ୍ୟାସ୍। ସେଥିପାଇଁ ଏକ ଉସିଆ ଚାଉଳ ମାନେ ଉଆ ବିକା ଚାଉଳ, ମାନେ ଗୋଟେ ଉସିଆରେ ସେମାନେ ଅଧଘଣ୍ଟା ଭିତରେ ଭାତଟା ହେଇଯାଏ। ଆଉ 2 ଜଣ ଲୋକ ଶୀଘ୍ର ଶୀଘ୍ର ବି ହେଇଗଲେ ଶୀଘ୍ର ଶୀଘ୍ର ଖାଇନେବେ। ସେଥିପାଇଁ ଏକ ଉସିଆ ଚାଉଳ ଏଇ ବର୍ଷଠୁ ଆରମ୍ଭ ହେଇଛି। ଚାଲନ୍ତୁ, ମୁଁ ଟିକେ ପିଆଜ ଫିଆଜ କାଟିକି ମସଲା ମସଲି ରେଡ଼ି କରିକି ଦେଇଦେବି। ମୋର ସନ୍ତୁଳା ପ୍ରସ୍ତୁତ ହେଇଯାଉଛି, ଭାତ ମଧ୍ୟ ହେଇଯାଉଛି। ମାଛ ଭଜା ମୁଁ କରୁଛି। ମାଛ ଭଜା ସାରିଲା ପରେ ଆମର ଆଳୁ କୋବି ପଡ଼ିକିରି ମାଛ ତରକାରୀ ହେବ ସୋରିଷ ବଟା ଯାଇ, କାରଣ ବାପାଙ୍କର ଏଇଟା ଫେଭରେଟ୍। କୋବି ପଡ଼ିକିରି ଶୀତ ଦିନ ମାନଙ୍କରେ କୋବି ହିଁ ପଡ଼ିକିରି ବାପା ବହୁତ ଖାଆନ୍ତି ଆଉ ତାଙ୍କୁ ବି ଭଲ ଲାଗେ। ଆଉ ଏପଟେ ବସିଯାଇଛି ଆଳୁ କଲରା ଭଜା ହେବା ପାଇଁ। ମାଛ ତ ଭଜା ଚାଲିଛି। ଚିନି 3ରେ ଅଛି, ଆଉ ଟିକେ ବଢ଼େଇଲେ, କାରଣ ଧୂଆଁ ବହୁତ ଚାଲିଛି ନା, ଟିକେ ବଢ଼େଇଦେବା। ତିନି ହେଲା ତାର ହାଇ ସ୍ପିଡ଼, ସେଥିପାଇଁ ଚାଲନ୍ତୁ ଟିକେ ଟିକେ ମାଛଟା ଭାଜି ନେବା। ଏଇଟା ବହୁତ ଅଏଲ୍ ହେଇଗଲାଣି, ଆକୁ ମୋତେ ଗୋଟେ ଦିନ ପଲିନ ଲାଗିକିରି ତାକୁ ସଫା କରିବାକୁ ପଡ଼ୁଛି। ଫ୍ରେଣ୍ଡସ୍, କଲରା ଆଳୁ ତ ଭଜା ସରିଛି। ଏବେ ମାଛ ଭାଜିକି ମୁଁ ରଖିଦେଇଛି। ଏବେ ମସଲାରେ ଆଳୁ କୋବିଟାକୁ ଏବେ ବର୍ତ୍ତମାନ କଷି ନେଉଛି। ଟିକେ ନାକୁ କଷି ସାରିଲା ପରେ ପାଣି ଦେଇକି ଫୁଟେଇ ନେବି। ତାପରେ ମାଛ ତରକାରୀ ପୁରା ରେଡ଼ି ହେଇଯିବ 10-15 ଅଧଘଣ୍ଟା ଭିତରେ। ଚାଲନ୍ତୁ। ହଁ।
ତିନି ପଟ ମତେ କଣ ଦେଇଛୁ?
ଛୋଟିଆ ଛୋଟିଆ ହେଇଛି ଆଉ।
ଦି ପଟ ଜାଗାରେ।
ସକାଳୁ ତ ଖାଇନା କିଛି ଆଉ ଭାତ।
କଣ?
ତତେ ଭଜା ନଉନ।
ଭଜା ଅଛି।
କଣ କହିଲୁ? ବାପା କଣ କହନ୍ତି?
ବାପା କହିଲେ 2 ପଟ, ସକାଳୁ ଖାଇନା କିଛି ଭଲସେ।
ଜୁଇନ କୋଉଠି ଅଛି କି?
ଯାଜପୁର।
ଝାରସୁଗୁଡ଼ା।
5:30 ଆଉ ଓଡ଼ିଶାରେ ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ, ସେଥିପାଇଁ ଶୀଘ୍ର ଶୀଘ୍ର ଠାକୁରଙ୍କର ସନ୍ଧ୍ୟା ଆଳତି କରିନେବା।
ସନ୍ଧ୍ୟା ତ ଦେଇ ସାରିଲାଣି। ଆଉ ଆମ ଓଡ଼ିଆ ଘରମାନଙ୍କରେ ଜାଣିଛନ୍ତି ଭାଗବତ ପଢ଼ାଯାଏ, ସେଥିମଧ୍ୟରୁ ଆମ ଘରେ ମଧ୍ୟ ଅନ୍ୟତମ। ପ୍ରତି ସନ୍ଧ୍ୟାବେଳେ ଭାଗବତ, ଶ୍ରୀମଦ ଭାଗବତ ଗୀତା ପଢ଼ିବା ବାଧ୍ୟତାମୂଳକ। ବାପା ହୁଅନ୍ତୁ, ବୋଉ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ଯିଏ ବି ସନ୍ଧ୍ୟା ଦିଅନ୍ତି, ଭାଗବତ ଅଧ୍ୟାୟ ପଢ଼ିବା ହିଁ ଆମ ଘରେ ମାନେ ବହୁତ ପୁରାଣ ଯୁଗରୁ, ଜେଜେଙ୍କ ଅମଳରୁ ହିଁ ଅଛି। ସେଥିପାଇଁ ଚାଲନ୍ତୁ, ସନ୍ଧ୍ୟା ତ ମୁଁ ଦେଇ ସାରିଲାଣି, ଏବେ ଟିକେ ଭାଗବତ, ସେ ଶ୍ରୀମଦ ଭାଗବତ ଗୀତାରୁ ଗୋଟାଏ ଅଧ୍ୟାୟ ପ୍ରତ୍ୟେକ ପଢ଼ିକି ମୁଁ ଆପଣମାନଙ୍କୁ ଶୁଣାଉଛି।
ନାରାୟଣ ନମସ୍କୃତಂ ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବम्। ନିଗମକଳ୍ପତରାଗଳିतं ଫଳ ସୁଖାତମ ସୁସ୍ଥं ପିବତ ଭାଗବତ ରସମଣମ ରସିକା ଭୁବି ଭାବୁକା। ଶ୍ରୀମଦ ଭାଗବତ ଷଷ୍ଠ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ। ରାଜୋବାଚ। ଶୁଣ ହେ ମୁନି ତପୋବନ, ଯେ ତୁମେ କହିଲ ବିଧାନ, ଯେଣେ ରକ୍ଷା ଇନ୍ଦ୍ର ହୁଅଇ, ସ୍ୱର୍ଗେ ଇନ୍ଦ୍ର ଭୋଗ କରଇ। ଜଗତ ରଙ୍ଗ ରିପୁ ବଳେ, କଳା ମାତ୍ରକେ ଏ ଶୟଳେ, ତୁଲ୍ୟକେ ଅଶେଷ ସମ୍ପଦ ସୁଖ ହୋଇ। ମନ୍ତ୍ରରେ କରି ଅଙ୍ଗନ୍ୟାସ, ମୌନ ଶୁଚି ହୋଇ ତୋଷ। ଏମନ୍ତ କର୍ମ ନାରାୟଣ ରାଜନ ସାବଧାନେ ଶୁଣ। ନିକଟେ ଭୟ ଯେତେବେଳେ ଉଦୟ ହୃଦୟ କମଳେ। ଚରଣୁ ଜାନୁ ବକ୍ଷସ୍ଥଳେ ମନ୍ତ୍ରକୁ ନ୍ୟାସିବ ଚପଳେ। ଓଙ୍କାର ଆଦି ନାରାୟଣ ଉଚାରି କରିବ ତତ୍କ୍ଷଣ କରିବ କର ଅଙ୍ଗନ୍ୟାସ। ସେ ବିଦ୍ୟା ଅଛଇ ଦ୍ୱାଦଶ। ପ୍ରଣବ ଆଦି କରି ଯେତେ କରିବ ବିଶୋଧି ନିମନ୍ତେ ତର୍ଜନୀ ଆଦି ଅଙ୍ଗୁଳି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା। ଆଉ ଚାଲନ୍ତୁ, ବହୁତ ସାରା କାମ ଅଛି। ମୁଁ ତ ସନ୍ଧ୍ୟା ଦେଇକିନା ବର୍ତ୍ତମାନ ଆସିଲି। ଆଉ ବାପା ବୋଉଙ୍କୁ ବି ଟିଫିନ୍ କରିବା ପାଇଁ ସେଉ ଆଉ ବିସ୍କୁଟ୍ ଦେଇଦେଇଛି। ସେମାନେ ତାଙ୍କର ସେଉ ବିସ୍କୁଟ୍ ଖାଉଛନ୍ତି। ତା ଭିତରେ ମୁଁ ଯାଉଛି ବାସନ ତକ ମାଜିଦେବି, କାରଣ ବାସନ ତକ ପଡ଼ିଛି, ବହୁତ ସାରା ଆଇଁଷ ବାସନ ହେଇଥିଲା। ଆଉ ଖାଇବା ପିଇବା ବହୁତ ଡେରି ହେଲା କ'ଣ ପାଇଁ, ସେଥିପାଇଁ ବାସନ ତକ ରହିଯାଇଥିଲା। କିନ୍ତୁ ବାପାଙ୍କର ଯେଉଁ ଖାଇସାରିଲା ପରେ ଯେଉଁ ମେଡ଼ିସିନ ପୁରା ରିଆକ୍ସନ୍ କରିଦେଲା, ମାନେ ଦେହ ମୁଣ୍ଡ ପୁରା ନାଲି ପଡ଼ି, ଆଖି ଫାଖି ସବୁ ନାଲି ପଡ଼ି, ଦେହ ଝାଳ ବୋହି ଆଉ ଦେହରେ ସବୁ ଫଳିଗଲା। ସେଥିପାଇଁ ବାପାଙ୍କ ସହିତ ପୁଣି ରହିବାକୁ ପଡ଼ିଲା। ତାଙ୍କ ମେଡ଼ିସିନ ଆଭିଲ ଫାଭିଲ ଆଣିକି ଦେଇକିରି ପୁଣି 2-3 ଘଣ୍ଟା ତାଙ୍କ ପାଖରେ ରହିବାକୁ ପଡ଼ିଲା। ସେଥିପାଇଁ ବାପାଙ୍କର ଅବସ୍ଥା ଟିକେ ତାଙ୍କୁ କଣ୍ଟ୍ରୋଲ ହେଲା ପରେ ତାଙ୍କୁ ଟିକେ ଭଲ ଲାଗିଲା। ଭଲ ଲାଗିଲା ପରେ ସେ ଖାଇଲୁ। ତାପରେ ଖାଇଲା ବେଳକୁ ହେଇଯାଇଥିଲା 3ଟା। ଆଉ ରୋଷେଇ ତ ସରିଯାଇଥିଲା 12ଟା ବେଳକୁ, କିନ୍ତୁ ଖାଇଲା ବେଳକୁ 3ଟା ହେଇଥିଲା। ସେଥିପାଇଁ ଆଉ ବାସନ ଫାସନ କିଛି ମଜା ହେଇନି। ଫୁଲ ଗଛରେ ପାଣି ଦେଇକି ମୁଁ ଆସିଲି। ବର୍ତ୍ତମାନ ଯାଉଛି ବାସନ କିଛିଟା ମାଜି ନେବା। ସବୁଠୁ ସବୁ କାମ କରିବାକୁ ପଡ଼ୁଛି, କାରଣ ଡାକ୍ତର ତ ପୁରା ବୋଉକୁ ରେଷ୍ଟ ଦେଇଛନ୍ତି, କାରଣ ବୋଉର ଅଣ୍ଟା ବି ପ୍ରୋବ୍ଲେମ୍ ଅଛି, ଆଣ୍ଠୁ ବି ପ୍ରୋବ୍ଲେମ୍ ଅଛି, ଆଉ ଅପରେସନ୍ ବି ହେଇଛି। ସେଥିପାଇଁ ମୁଁ ବି ଆସିଛି କେବଳ ସେମାନଙ୍କ ହାତରୁ କାମ ଛଡ଼େଇକିରି କାମ କରିବା ପାଇଁ। ଦେଖନ୍ତୁ, ଆଇଁଷ ବାସନ ତ ବହୁତ ସାରା ପଡ଼ିଛି। ଆଉ ରୋଷେଇ ଘରଟା ଯେଉଁ ଆଇଁଷ ହେଇଥିଲା, ରୋଷେଇ ଘର ସବୁ ଧୁଆଧୁଇ ବି ମୁଁ କରିନେଇଛି। ଚାଲନ୍ତୁ, ଶୀଘ୍ର ସବୁ ବାସନ ତକ ମାଜି ନେବା। ବର୍ତ୍ତମାନ ଫ୍ରେଣ୍ଡସ୍, ବାସନ ମଜା ମଧ୍ୟ ସବୁ ସରିଯାଇଛି। ଆଉ ବାସନ ତକ ସବୁତକ ମୁଁ ନେଇକିରି ଆମର ବାସନ ଷ୍ଟାଣ୍ଡରେ ସବୁତକ ସାଇଜ୍ କରିକି ମଧ୍ୟ ରଖିଦେଲି। ଆଉ ଯାଉଛି, ବାପା ତ ଟିଫିନ୍ ହେରିକା କରିସାରିଲେଣି, ଯାଉଛି ବାପାଙ୍କ ପାଇଁ ଟିକେ ଚା ଟିକେ ବନେଇ ନେବି। ଚା ବନେଇକି ତାଙ୍କୁ ଛାଣିକି ଦେଇ ସାରିଲା ପରେ ମୋର ଭିଡ଼ିଓଟାକୁ ଏଡ଼ିଟିଂ କରିବାର ଅଛି। ପୁଣି 8ଟା 9ଟା ବେଳକୁ ପୁଣି ଡିନର୍ କରିବାକୁ ପ୍ରସ୍ତୁତ କରିବା। ତା ପୂର୍ବରୁ ବାପାଙ୍କୁ ଚା କରିକି ପ୍ରଥମେ ନେଇଦେବା। ଚାଲନ୍ତୁ ଚାଲନ୍ତୁ, ବାପାଙ୍କ ଠାରୁ ଅର୍ଡ଼ର ଆସିବ ଚା ନେବା ପାଇଁ। ଏବେ ଚାଟା ଆଟଲିଷ୍ଟ ମୁଁ ଚାଟା କରିକି ରଖିଥିଲି, ମାନେ ଗୋଟେ କପ୍ ଦେଇଥିଲି ଏବେ ଘଣ୍ଟେ ପୂର୍ବରୁ। ଏବେ ଖାଲି ତାକୁ ଟିକେ ଗରମ କରିକି ଦେଇନେବି। ଚା ତ ପୁରା ରେଡ଼ି। ଚାଲନ୍ତୁ, ବାପାଙ୍କୁ ନେଇକି ଦେଇଦେବା। ଆଉ ବାପାଙ୍କର ଗୋଡ଼ ଟିକେ ବହୁତ ଦେହ ଆଜି ଭଲ ନଥିଲା ନା, ଦେହ ଭଲ ନାହିଁ, ଦେହ ଦେଢ଼ ମାସ ହେଲାଣି। ଚାଲନ୍ତୁ, ଗୋଡ଼ ହାତ ଟିକେ ତାଙ୍କର ଘଷି ନେବା। ବୋଉର ବି ଦେହ ମୁଣ୍ଡ ଖରାପ ଅଛି, ବୋଉର ବି ଦେହ ମୁଣ୍ଡ ଟିକେ ଘଷି ନେବା। ଚାଲନ୍ତୁ।